ବଡ଼ ଖବର, ତେଲ ଦାମ କମାଇବା ସାଉଦି ଲାଭବାନ ହେବ ଭାରତ। ଏହିପରି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏସିଆର ବିଭିନ୍ନ ଦେଶକୁ ବିକ୍ରି କରୁଥିବା ତେଲ ଦାମକୁ ସାଉଦି ଆରବ ହ୍ରାସ କରିଛି। ତେଲ ଉପରେ ଅତ୍ୟଧିକ ନିର୍ଭରଶୀଳ ଥିବା ଏହି ପ୍ରାଚ୍ୟ ଦେଶ ଗ୍ରାହକ ବିଶ୍ୱାସଭାଜନ ହେବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରିଛି। ନିଜ ଆବଶ୍ୟକତାର 80%ରୁ ଅଧିକ ତେଲ ଆମଦାନୀ କରୁଥିବା ଭାରତ ଲାଗି ଏହା ଏକ ଭଲ ଖବର। ଭାରତ ଯେଉଁ କେତୋଟି ଦେଶକୁ ତେଲ ଆମଦାନୀ କରୁଛି, ସେହି ତାଲିକାରେ ସାଉଦି ଆରବ ନାମ ରହିଛି। ସାଉଦି ଆରବର ସବୁଠୁ ବଡ଼ ତୈଳ କମ୍ପାନୀ ସାଉଦି ଆରାମକୋ ଏହାର ସ୍ୱାମ୍ୟ ଗ୍ରାହକଙ୍କ ଲାଗି ବିଭିନ୍ନ ମାନର ତୈଳ ଦାମ ଧାର୍ଯ୍ୟ ରହିଛି। ମହାମାରୀ ସମୟରେ ସଂକ୍ରମିତ 3 ମାସ ଲାଗି ଏହାର ତେଲ ଦାମ ବଢ଼ାଇବା ପରେ ଏବେ ହ୍ରାସ ଧାରା ଆରମ୍ଭ ରହିଛି। ଇତିମଧ୍ୟରେ ବ୍ରେଣ୍ଟ କ୍ରୁଡର ବ୍ୟାରେଲ ପିଛା ମୂଲ୍ୟ 40% ବୃଦ୍ଧି ହୋଇଯାଇଛି। ବର୍ଷ ଶେଷ ଆଡ଼କୁ ଚାହିଦା ଆହୁରି ବଢ଼ିବ।